ଏଇ କିଛି ଦିନ ପୂର୍ବରୁ ସୋସିଆଲ ମିଡ଼ିଆରେ କିଛି ଲୋକ ଗୋଟେ ଟ୍ରୋଲ୍ କରିବା ଆରମ୍ଭ କରିଦେଇଥିଲେ କି ସେବା କରୁଛ ତ ଏତେ ଦେଖେଇ ହେଉଛ କାହିଁକି, ଅନ୍ୟକୁ ସାହାଯ୍ୟ କରୁଛ ତ ତାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛ କ'ଣ ପାଇଁ? ଆଉ ମୁଁ ଭାବୁଛି କି ସେମାନଙ୍କୁ ମୋର ଗୋଟେ ଭିଡ଼ିଓ ମାଧ୍ୟମରେ ତାଙ୍କୁ ତାଙ୍କ ପ୍ରଶ୍ନର ଉତ୍ତର ମିଳିଯାଇଥିବ। ସେଭଳି ମାନସିକତା ରଖୁଥିବା ସେଇ ଲୋକମାନେ ଆଜି ଆଉ ଏକ ପ୍ରଶ୍ନ ପଚାରିଛନ୍ତି, ଆଉ ଏକ ପ୍ରଶ୍ନ ଉଠେଇଛନ୍ତି କି ମଦର୍ସ ଡେରେ ଯେଉଁମାନେ ସୋସିଆଲ ମିଡ଼ିଆରେ ତାଙ୍କ ମାଆମାନଙ୍କ ସହିତ ଫଟୋ ପୋଷ୍ଟ କରିଥିଲେ କିମ୍ବା ତାଙ୍କ ମାଆମାନଙ୍କ ସହିତ ଟିକଟକ୍ ବନେଇଥିଲେ କିମ୍ବା ତାଙ୍କ ମାଆମାନଙ୍କୁ ନେଇ କିଛି କବିତା ଲେଖିଥିଲେ, ସେଇମାନଙ୍କୁ ଟ୍ରୋଲ୍ କରି ସେମାନେ ସୋସିଆଲ ମିଡ଼ିଆରେ କହିଛନ୍ତି ଯେ ଦିନେ ନାଇଁ କାଳେ ନାଇଁ ଗହ୍ମା ପୂର୍ଣ୍ଣିମା ମାଇ ମାଇ। ଯେଉଁମାନେ ପ୍ରଶ୍ନ ପଚାରୁଛନ୍ତି ସେମାନଙ୍କୁ ମୁଁ ଗୋଟେ କଥା କହିବାକୁ ଚାହିଁବି, ତମେ କେମିତି ଜାଣିଲ ଯେ ଦିନେ ନାହିଁ କାଳେ ନାହିଁ ଆଉ ସେମାନେ ଗହ୍ମା ପୂର୍ଣ୍ଣିମା ଦିନ ମାଇ ମାଇ ହେଉଛନ୍ତି ବୋଲି? ତମେ କ'ଣ ତାଙ୍କ ଘରକୁ ଯାଇକି ଦେଖିଥିଲ କି ହୋ? ଘରେ ବସିକି ସୋସିଆଲ ମିଡ଼ିଆରେ ଦୁଇ ପଦ ଲେଖିଦେବା ଭାରି ସହଜ, କି ଯେଉଁମାନେ ଫଟୋ ପୋଷ୍ଟ କରିଛନ୍ତି ସେମାନଙ୍କୁ ଟ୍ରୋଲ୍ କରି କହିଦେବା ଭାରି ସହଜ, କିନ୍ତୁ ଏ କଥା କହିକି ତମେ ସେଇ ମାତୃପ୍ରେମୀ ପୁଅମାନଙ୍କ ମନରେ ଆଘାତ ପହଞ୍ଚେଇଛ। ନିଜ ମା ସହିତ ଗୋଟେ ଫଟୋ ଉଠେଇକି ପୋଷ୍ଟ କରିବାଟା କ'ଣ ଭୁଲ? ନିଜ ମା ସହିତ ଖୁସିରେ ଗୋଟେ ଭିଡ଼ିଓ ବନେଇବାଟା କ'ଣ ଭୁଲ? ନିଜ ମା ପାଇଁ ପଦେ ଲେଖିବାଟା କ'ଣ ଭୁଲ? ଗୋଟେ କଥା ମନେ ରଖ, ଗୋଟେ ପୁଅ ଯଦି ତା ମା ସହିତ ସେତିକି କମ୍ଫର୍ଟରେ ମିଶୁନଥିବ ନା, ସେ ଖୁସିରେ ଗୋଟେ ପୋଷ୍ଟ ଦେଇକି ତା ପୁଅ ସହିତ ଫଟୋ ପୋଷ୍ଟ କରିପାରିବନି। ଗୋଟେ ପୁଅ ତା ମା ସହିତ ଯଦି ସେତେ ଖୁସିରେ ମିଶୁନଥିବ ନା, ସେତେ କମ୍ଫର୍ଟ ଫିଲ୍ କରୁନଥିବ ନା, ତା ମା ସହିତ ଖୁସିରେ ଗୋଟେ ଭିଡ଼ିଓ ବନେଇବା ତା ପାଇଁ ବହୁତ କଷ୍ଟ ହୋଇପଡ଼ିବ। ଗୋଟେ ପୁଅ ଯଦି ତା ମାଆକୁ ସେତିକି ଭଲ ପାଉନଥିବ ନା, ତା ମା ପାଇଁ ହୃଦୟରୁ ପଦେ ଲେଖିବା ବି ତା ପାଇଁ ଭାରି କଷ୍ଟ ହୋଇଯିବ। ନିଜେ ଥରେ କେବେ ଚେଷ୍ଟା କର ମା ସହିତ ଖୁସିରେ ଗୋଟେ ଫଟୋ ଉଠାଇବା ପାଇଁ କିମ୍ବା ମା ସହିତ ଖୁସିରେ ଗୋଟେ ଭିଡ଼ିଓ ବନେଇବା ପାଇଁ କିମ୍ବା ମା ପାଇଁ ହୃଦୟରୁ ପଦେ ଲେଖିବା ପାଇଁ, ତାପରେ ବୁଝିପାରିବ। ମୁଁ ମାନୁଛି କେବଳ ଗୋଟିଏ ଦିନ ମାତୃ ଦିବସ ପାଳନ କରିଦେଲେ ଗୋଟେ ପୁଅର କର୍ତ୍ତବ୍ୟ ସରିଯାଏନି, କିନ୍ତୁ ଯେଉଁମାନେ ନିଜ ମାଆମାନଙ୍କ ସହିତ ଫଟୋ ଉଠାଇ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି କିମ୍ବା ନିଜ ମାଆମାନଙ୍କ ପାଇଁ କବିତା ଲେଖିଛନ୍ତି କିମ୍ବା ନିଜ ମାଆମାନଙ୍କ ସହିତ ଭିଡ଼ିଓ ପୋଷ୍ଟ କରିଛନ୍ତି, ସେମାନେ ଗୋଟିଏ ଦିନ ହିଁ କେବଳ ଅଭିନୟ କରି ନିଜ ମାଆମାନଙ୍କ ସହିତ ଭିଡ଼ିଓ ବନେଇଛନ୍ତି ବୋଲି ତୁମେ କେମିତି ଜାଣିଲ? ତୁମେ କେମିତି ଜାଣିଲ ଯେ ସେଇ ପୁଅର ହୃଦୟରେ ତା ମା ପ୍ରତି ଭଲ ପାଇବା ନାହିଁ ବୋଲି ତୁମେ କେମିତି ଜାଣିଲ? ଏଇଟା ଯିଏ ବି କହିଛି ନିହାତି ସତ କଥା କହିଛି କି ମା ହେଉଛି ଦୁନିଆର ସବୁଠୁ ବିଚିତ୍ର ପ୍ରାଣୀ। ଇଚ୍ଛା ଥାଉ କି ନଥାଉ ଥରେ ଯାଇକି ମାଆକୁ ଖାଲି ପଚାରିଦେବ ନା, ମା କେମିତି ଅଛୁ, ତାକୁ ବହୁତ ଖୁସି ଲାଗେ। ଇଚ୍ଛା ଥାଉ କି ନଥାଉ ଗୋଟେ ମା ସହିତ ଗୋଟେ ଫଟୋ ଉଠେଇବ ନା, ସେ ମାଆକୁ ବହୁତ ସ୍ପେଶିଆଲ ଫିଲ୍ ହୁଏ। ଇଚ୍ଛା ଥାଉ କି ନଥାଉ ଗୋଟେ ମାଆର ଭଲ ମନ୍ଦ ଥରେ ପଚାରିଦେବ, ସେ ମାଆକୁ ବହୁତ ଖୁସି ଲାଗେ। କାହିଁକିନା ମା ନିଜକୁ ନିଜେ ବି ବୁଝେଇ ଦେଇଛି କି କୌଣସି ପ୍ରକାର ବି ମୋ ପୁଅ ଝିଅଙ୍କ ଦୁନିଆରେ ମୋତେ ତିଷ୍ଠିକି ରହିବାକୁ ପଡ଼ିବ। ମା ଏଟା ନିଜକୁ ନିଜେ ବୁଝେଇ ଦେଇଛି। ତ ସେଇ ବ୍ୟସ୍ତବହୁଳ ଜୀବନ ଭିତରୁ ଇଚ୍ଛା ଥାଉ କି ନଥାଉ କେଉଁ ପୁଅ ବି ଥରୁଟି ଯଦି ତା ମାଆକୁ ଟିକେ ମନ ଖୋଲିକି କଥା ବି ହେଇଦେଉଛି ନା, ସେ ମା ପାଇଁ ସେଇଟା ବହୁତ ସ୍ପେଶିଆଲ ଫିଲ୍ ହେଇଥାଏ। ସେଇ ମାଆକୁ ଯାଇକି ପଚାରିବ, ବହୁତ ଦିନ ତୁମ ପୁଅ ତୁମ ସହିତ କେବେ କଥା ହୁଏନି, ଆଜି ଟିକେ କଥା ହେଲା, ତୁମକୁ କେମିତି ଲାଗିଲା? କେତେ ଖୁସି ଅନୁଭବ କରିଥାଏ ସେଇ ମା। ସେ ମାଆକୁ ପଚାରିବ, ସେ ମା ହିଁ କହିବ। ଆଜ୍ଞା, ଗୀତା ହିସାବରେ ଭଗବାନ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛନ୍ତି ନିରାକାର ବ୍ରହ୍ମ, ଆଉ ଗୋଟେ ହେଉଛି ସାକାର ବ୍ରହ୍ମ। ସାକାର ବ୍ରହ୍ମ ମାନେ ଆମେ ଯେଉଁଟା ମନ୍ଦିରରେ ମୂର୍ତ୍ତି ରଖି କିମ୍ବା ଫଟୋ ରଖି ପୂଜା କରିଥାଉ, ଧ୍ୟାନ କରିଥାଉ। ଆଉ ନିରାକାର ବ୍ରହ୍ମ ମାନେ ଶୂନ୍ୟ ଶୂନ୍ୟ ମହାଶୂନ୍ୟରେ ଆମେ ଯାହାକୁ ଧ୍ୟାନ କରୁ। କିନ୍ତୁ ସେଇ ନିରାକାର ବ୍ରହ୍ମ ପାଖରେ ପହଞ୍ଚିବାକୁ ହେଲେ ନା ଆମକୁ ସାକାର ବ୍ରହ୍ମ ଦେଇକି ଯିବାକୁ ପଡ଼ିବ। ଯିଏ ସାକାର ବ୍ରହ୍ମକୁ ବୁଝିନି ସେ କେବେ ବି ନିରାକାର ବ୍ରହ୍ମକୁ ବୁଝିପାରିବନି। ଏଇଟା ହେଉଛି ମାଧ୍ୟମ। ତୁମେ ଯଦି କହିବ କି ମୁଁ ମୋ ମାଆକୁ ବହୁତ ଭଲ ପାଏ କିନ୍ତୁ କେବେ ଏକ୍ସପ୍ରେସ୍ କରିପାରେନି କିମ୍ବା କେବେ ଏକ୍ସପ୍ରେସ୍ କରିବିନି, ତାହେଲେ ତୁମ ମା କେବେ ବି ଖୁସି ହେବେନି। ତୁମକୁ ଏକ୍ସପ୍ରେସ୍ କରିବାକୁ ପଡ଼ିବ, ତୁମ ମାଆକୁ ତୁମକୁ କହିବାକୁ ପଡ଼ିବ ଯେ ମୁଁ ମା ତୁମକୁ ଭଲ ପାଉଛି ବୋଲି। ଇଚ୍ଛା ଥାଉ କି ନଥାଉ ଥରେ କହିକି ଦେଖ, ତୁମ ମାଆମାନଙ୍କୁ ଏତେ ସ୍ପେଶିଆଲ ଫିଲ୍ ହେବ। କିଛି ଲୋକ ପ୍ରଶ୍ନ କଲେ କି ଭଗବାନ ତ ସବୁଆଡ଼େ ଅଛନ୍ତି, ଭଗବାନଙ୍କୁ ସର୍ବବ୍ୟାପୀ ବୋଲି କୁହାଯାଏ, ଆଉ ଭଗବାନ ନିଜେ ବି କହିଛନ୍ତି ଅହಂ ନଚ ତିଷ୍ଠାମି ବୈକୁଣ୍ଠେ ଯୋଗିନାಂ ହୃଦୟ ନଚ ମଦ୍ଭକ୍ତାନାಂ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦମ। ଭଗବାନ ନିଜେ ଯେତେବେଳେ କହୁଛନ୍ତି ମୁଁ ବୈକୁଣ୍ଠରେ ନାହିଁ, କୌଣସି ଯୋଗୀର ହୃଦୟରେ ନାହିଁ, ଅହಂ ନଚ ତିଷ୍ଠାମି ବୈକୁଣ୍ଠେ ଯୋଗିନାಂ ହୃଦୟ ନଚ ମଦ୍ଭକ୍ତାନାಂ ଯତ୍ର ଗାୟନ୍ତି, ମୋ ଭକ୍ତ ଯେତେବେଳେ ଯେଉଁଠି ଯେଉଁ ସମୟରେ ଗାଏ ମୁଁ ସେଠି ବିରାଜମାନ ହୁଏ। ତାହେଲେ ଭଗବାନଙ୍କୁ ଧ୍ୟାନ କରିବା ପାଇଁ, ଭଗବାନଙ୍କୁ ଡାକିବା ପାଇଁ ଆମେ ମନ୍ଦିରକୁ କାହିଁକି ଯାଇଥାଉ? କିଛି ଲୋକ ପ୍ରଶ୍ନ କଲେ। ଜଣେ ବହୁତ ସୁନ୍ଦର ଉତ୍ତର ୟାର ରଖିଲେ, କହିଲେ କି ଆଜ୍ଞା ଚାରିଆଡ଼େ ପବନ ଅଛି, ବାୟୁ ସର୍ବବ୍ୟାପୀ, ଯେଉଁଠି ଦେଖିବ ପବନ। ତାପରେ ବି ଗୋଟେ ଚକା, ଗୋଟେ ଗାଡ଼ିର ଚକା ଯେତେବେଳେ ପଙ୍କଚର ହେଇଯାଉଛି, ଆମେ କାହିଁକି ଗୋଟେ ନିର୍ଦ୍ଦିଷ୍ଟ ଦୋକାନକୁ ଯାଇଥାଉ ଆମ ଗାଡ଼ି ଚକାରେ ପବନ ଭରିବା ପାଇଁ? ଠିକ୍ ସେମିତି ଆମ ମାଆମାନଙ୍କୁ ହଉ କି ବାପାମାନଙ୍କୁ ହଉ, ଭାଇମାନଙ୍କୁ ହଉ କି ଭଉଣୀମାନଙ୍କୁ ହଉ, ସମସ୍ତଙ୍କୁ ସ୍ପେଶିଆଲ ଫିଲ୍ କରାଇବା ପାଇଁ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଦିନର ଚୟନ କରାଯାଇଛି। ତାର ଅର୍ଥ ହେଉଛି ଏଇଆ, ସେଇ ପର୍ଟିକୁଲାର ଦିନଟି ଆମେ ବିଶେଷ ଟାଇମ୍ ଦେବା ଆମ ମାଆଙ୍କୁ ହଉ କି ବାପାଙ୍କୁ ହଉ କି ଭାଇକୁ ହଉ କି ଭଉଣୀକୁ ହଉ।
ସେଦିନ ଆମ ସବୁ କାମ ଗୋଟେ ସାଇଡ଼୍ରେ, ଆଉ ସେମାନଙ୍କୁ ସ୍ପେଶିଆଲ ଫିଲ୍ କରାଇବା, ସ୍ପେଶିଆଲ ଟାଇମ୍ ଦେବା ହେଉଛି ଆମର କର୍ତ୍ତବ୍ୟ। ସେଇ ସ୍ପେଶିଆଲ ଫିଲ୍ କରାଇବା ପାଇଁ ହିଁ ଗୋଟେ ଗୋଟେ ଦିନର ଚୟନ କରାଯାଇଛି। ତେଣୁ ସେଇ ଦିନ ଗୁଡ଼ିକ ବେଶୀ ସ୍ପେଶିଆଲ କରିବା ପାଇଁ ଯଦି କେହି ସେଲିବ୍ରେସନ୍ କରୁଛି, ନିଜ ମାଆମାନଙ୍କ ସହିତ ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି, ତା ମାନେ ଏଇଟା ନୁହଁ କି ସେମାନେ ଦିଖାବା କରୁଛନ୍ତି। ଯଦି ସେମାନେ ତାଙ୍କ ମାଆମାନଙ୍କୁ ବହୁତ ଭଲ ପାଉଛନ୍ତି ତ ବହୁତ ଭଲ କଥା। ଆଉ ଯଦି ଭଲ ପାଉ ବି ନାହାନ୍ତି, ତାପରେ ବି ଗୋଟେ ଫଟୋ ଉଠାଉଛନ୍ତି, ପୋଷ୍ଟ କରୁଛନ୍ତି, କିମ୍ବା ଭିଡ଼ିଓ ବନେଇକି ପୋଷ୍ଟ କରୁଛନ୍ତି, କିମ୍ବା ମା ପାଇଁ ପଦେ ଲେଖୁଛନ୍ତି, ତାର ଅର୍ଥ ହେଉଛି ଏଇଆ କି କେଉଁଠି ନା କେଉଁଠି ତାଙ୍କ ହୃଦୟରେ ତାଙ୍କ ମା ପାଇଁ ଟିକେ ଜାଗା ଅଛି। ଆଉ ଯେଉଁ ସ୍ମୃତିକୁ କି ବାରମ୍ବାର ଦେଖିକି, ବାରମ୍ବାର ମନେ ପକେଇକି ତାଙ୍କର ସେଇ ଭଲ ପାଇବା ଦିନକୁ ଦିନ ଆହୁରି ପ୍ରଗାଢ଼ ହେବ ତାଙ୍କ ମା ପ୍ରତି। ତାଙ୍କ ମାଆଙ୍କ ପ୍ରତି ସମ୍ମାନ ଆଉ ଭଲ ପାଇବା ଧୀରେ ଧୀରେ ଆହୁରି ବଢ଼ିବ। ଯେମିତିକି ଘରେ ଉଠାଇଥିବା ଗୋଟେ ଫଟୋକୁ ବାହାରେ ଆମେ କେତେବେଳେ ଯାଇକି ଦେଖି ଭାରି ଖୁସି ହେଇଥାଉ। ଯେତେବେଳେ ଘରୁ ଦୂରେ ଥାଉ, ମାଆଠୁ ଦୂରରେ ଥାଉ, ସେଇ ଫଟୋକୁ, ସେଇ ସ୍ମୃତିକୁ ମନେ ପକେଇକି ଭାରି ଖୁସି ଲାଗିଥାଏ। ଠିକ୍ ସେମିତି। ତେଣୁ ତୁମେମାନେ ଯଦି କେବେ ତୁମେ ନିଜ ମାଆମାନଙ୍କ ସହିତ ଫଟୋ ଉଠାଇନ, ଭିଡ଼ିଓ କରିନ, ନିଜ ମାତୃପ୍ରେମକୁ ଲୁଚେଇକି ରଖିବାକୁ ଚାହୁଁଛ, ଠିକ୍ ଅଛି, ସେଟା ତୁମର ବ୍ୟକ୍ତିଗତ ଚିନ୍ତାଧାରା। ତୁମକୁ କେହି କେବେ ପଚାରୁନାହାନ୍ତି କାହିଁକି ତୁ ତୋ ମା ସହିତ ଫଟୋ ଉଠେଇକି ଛାଡ଼ୁନୁ, କାହିଁକି ତୁ ତୋ ମା ସହିତ ଭିଡ଼ିଓ କରୁନୁ, କେହି ପଚାରୁନାହାନ୍ତି। ଠିକ୍ ସେମିତି ଯଦି କିଏ ନିଜ ମା ସହିତ ଫଟୋ ଉଠାଉଛି, ଭିଡ଼ିଓ କରୁଛି, ତୁମର ବି କୌଣସି ଅଧିକାର ନାହିଁ ତାଙ୍କୁ ଏ କଥା କହିକି ତାଙ୍କ ମନରେ ଦୁଃଖ ଦେବାର। ଯେଉଁମାନେ ସମସ୍ତେ ବାହାରେ ରହୁଛନ୍ତି, ବିଦେଶରେ ରହୁଛନ୍ତି, ଘରେ ନିଜର ବୁଢ଼ା ବାପା ମା ଏକା ରହୁଛନ୍ତି, ଆଉ ଯେଉଁମାନେ ବାରମ୍ବାର ଅପେକ୍ଷା କରିଥାନ୍ତି କେତେବେଳେ ତାଙ୍କ ପୁଅ ଫୋନ୍ କରିବ କିମ୍ବା ଝିଅ ଫୋନ୍ କରିବ, ଆଉ ଫୋନ୍ ଆସୁନଥାଏ, ସେଇ ମାସରେ ଦେଢ଼ ମାସରେ କେବେ ଗୋଟେ ଥର ଫୋନ୍ ଆସିଗଲେ ସେଇ ମାଆମାନଙ୍କୁ, ସେଇ ବାପାମାନଙ୍କୁ କେତେ ସ୍ପେଶିଆଲ୍ ଫିଲ୍ ହୁଏ ତୁମେ ଜାଣିପାରିବନି, ସେ କଥା ବୁଝିପାରିବନି। ସେଇ ମାଆମାନଙ୍କୁ ପଚାରିବ, ସେମାନେ। ତେଣୁ ଏଇଟା ହେଉଛି ଗୋଟେ ମାଆର ପାଇଁ ଖୁସିର କଥା। ଏଇଟା ମାଆର ଖୁସିର କଥା ଯେତେବେଳେ ଉଠୁଛି, ସତରେ ହେଉ କି ମିଛରେ ହେଉ, ଗୋଟେ ମାଆକୁ ଟିକେ ଖୁସି ଦେବା ହିଁ ସବୁଠୁ ବଡ଼ କଥା। ସେ ଖୁସି ଥରେ ନିଜ ମାଆକୁ ଦେବା ପାଇଁ ଚେଷ୍ଟା କର। ଥରେ ଦେଖ ନିଜ ମା ସହିତ ଗୋଟେ ଫଟୋ ଉଠାଇବା ପାଇଁ, ଗୋଟେ ଭିଡ଼ିଓ ବନେଇବା ପାଇଁ, ତ ମାଆ ମାନେ କେତେ ଖୁସି ହେବେ। ଗୋଟେ ସୁନ୍ଦର କଥା ଅଛି କି ଥିଲା ଜଣେ ମହାପାପୀ, ମୁକ୍ତି ପାଇଗଲା ପୁତ୍ର ନାମକୁ ଜପି। ଜଣେ ପାପୀ ଲୋକ ଥିଲା, ସେ ଜୀବନରେ କେବେ ଭଗବାନଙ୍କୁ ଧ୍ୟାନ କରେନି, ଭଗବାନଙ୍କୁ ମନେ ପକେଇନି, କିନ୍ତୁ ତା ପୁଅର ନାଁ ନାରାୟଣ ଦେଇଥିଲା। ତା ଜୀବନ ସାରା ତା ପୁଅକୁ ଡାକେ, ଆରେ ନାରାୟଣ, ଆରେ ବାବୁ ନାରାୟଣ, ଆରେ ନାରାୟଣ କ'ଣ କରୁଛୁ? ଠିକ୍ ମଲା ସମୟରେ ମଧ୍ୟ, ମଲା ପୂର୍ବରୁ ବି, ନାରାୟଣ ତୁ କେଉଁଠି, ନାରାୟଣ ମୁଁ ତୋତେ ଖୋଜୁଛି। ସେଇ ନାରାୟଣ ନାରାୟଣ ନାମକୁ ଜପିକି ସେ ମୁକ୍ତି ପାଇଗଲା, ଇଚ୍ଛା ଥାଉ କି ନଥାଉ। ତେଣୁ ଆପଣଙ୍କ ଭିତରେ ଯଦି ଭଲ ପାଇବା ନାହିଁ ବି, ମା ପ୍ରତି ସ୍ନେହ ନାହିଁ ବି, କିନ୍ତୁ ତୁମ କର୍ମରେ ଯଦି ତୁମ ମା ଖୁସି ହେଉଛି ନା, ତାହେଲେ ସେଇଟା ହେଉଛି ସବୁଠୁ ବଡ଼ କଥା। ଆଉ ଭଲ ପାଇବା ଥିଲେ ବି ଯଦି ମା ଖୁସି ହେଉନି, ତାହେଲେ ସେଇ ଭଲ ପାଇବାର କିଛି ଲାଭ ନାହିଁ। ତେଣୁ ସୋସିଆଲ ମିଡ଼ିଆରେ ଏମିତି ଟ୍ରୋଲ୍ କରିକି ଦୁଇ ପଦ ଲେଖିଦେଇକି ନିଜକୁ ଏତେ ମହାନ ବୋଲି ଭାବନି, ଆଉ ସେଇ ପୁଅମାନଙ୍କ ହୃଦୟରେ ଆଘାତ ପହଞ୍ଚାଅନି ଏମିତି କହିକି। ଆଉ ତୁମକୁ ବୁଝେଇବା ଅନେକ କଥା ଅଛି, ଅନେକ ଆହୁରି ଅନେକ କଥା କହିହେବ ତୁମକୁ ବୁଝେଇବା ପାଇଁ, କିନ୍ତୁ ମୁଁ ଜାଣିଛି ଆଉ ମୁଁ 6 ଘଣ୍ଟା ଖଣ୍ଡେ ଗପିଲେ ବି ତୁମେ ବୁଝିବ ନାହିଁ ପରା, ତୁମେ ବୁଝିବ ନାହିଁ। କାହିଁକିନା ଅବୁଝାକୁ ବୁଝେଇ ହେବ, ଆଉ ଯିଏ ବୁଝିବାକୁ ହିଁ ଚାହିଁବ ନାହିଁ ତାକୁ କିଏ ବୁଝାଇବ? ତେଣୁ ନିଜ କାମ ନିଜେ କର, ନିଜ ମାଆମାନଙ୍କୁ ଭଲ ପାଅ। ତୁମେ ଫଟୋ ଛାଡ଼ କି ନ ଛାଡ଼ କିଛି ଅସୁବିଧା ନାହିଁ, କିନ୍ତୁ ପ୍ଲିଜ୍ ଯେଉଁମାନେ ଫଟୋ ଛାଡ଼ୁଛନ୍ତି କମ୍ ସେ କମ୍ ସେମାନଙ୍କୁ ଟ୍ରୋଲ୍ କରନି, ତାଚ୍ଛଲ୍ୟ କରନି। ଆଉ ଯେଉଁମାନେ ତାଙ୍କ ମାଆମାନଙ୍କୁ ଭଲ ପାଉନାହାନ୍ତି, ତାଙ୍କ ମାଆମାନଙ୍କୁ ବହୁତ କଷ୍ଟ ଦେଉଛନ୍ତି, ମୁଁ ନିଶ୍ଚିତ ଭାବରେ ସିଓର ଯେ ସେମାନେ କେବେ ସାହସ କରିବେନି ତାଙ୍କ ମାଆ ସହିତ ଗୋଟେ ସୁନ୍ଦର ଫଟୋ କି ସୁନ୍ଦର ଭିଡ଼ିଓ କରିକି ପୋଷ୍ଟ କରିବା ପାଇଁ। ବହୁତ କଷ୍ଟ ନିଜ ମାଆମାନଙ୍କ ସହିତ, ଯେଉଁମାନେ ନିଜ ମାଆଙ୍କୁ ଭଲ ପାଉନାହାନ୍ତି ତାଙ୍କ ସହିତ ଫଟୋ ଉଠାଇବା କିମ୍ବା ଭିଡ଼ିଓ କରିବା। ଦେହକୁ ନେବେନି, ଯେଉଁଟା ଆକ୍ଚୁଆଲି ଫିଲ୍ ହେଲା ମୋତେ ବି ସେଇ କଥାଟା କେଉଁଠି ନା କେଉଁଠି ଟିକେ ଖଟକା ଲାଗିଲା, ସେଥିପାଇଁ କହିଦେଲି। ଭୁଲ ଥିଲେ କ୍ଷମା କରିବେ, ଆଉ ଥରେ ମୋ କଥାକୁ ଭଲ ଭାବରେ ତର୍ଜମା କରିବେ, ଠିକ୍ କହୁଛି କି ଭୁଲ କହୁଛି। ନମସ୍କାର।